ଦେଶର ତଳମୁହାଁ କରୋନା ଗ୍ରାଫ। 72 ଦିନ ପରେ 80,000 ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 70,421 ପଜିଟିଭ୍ ଚିହ୍ନଟ। 10 ଲକ୍ଷ ତଳକୁ ଖସିଲା ଆକ୍ଟିଭ୍ କେସ୍। ମହାରାଷ୍ଟ୍ର 2771 ସମେତ 24 ଘଣ୍ଟାରେ 3921 ମୃତ। ରାଜ୍ୟରେ ଦିନକରେ ଆଉ 4339 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2475, ସ୍ଥାନୀୟ ଅଞ୍ଚଳରେ 1864 ରୋଗୀ ଚିହ୍ନଟ। ମହାମାରୀ ନେଲା ଆଉ 44 ଜଣଙ୍କ ଜୀବନ। ଖୋର୍ଦ୍ଧାରୁ ସର୍ବାଧିକ 5। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଶାସନ ଯୁଗ ଶେଷ। ନାଫତାଲି ବେନେଟ୍ ନୂଆ ପିଏମ୍। ଆମେରିକା ସମେତ ବହୁ ରାଷ୍ଟ୍ର ମୁଖ୍ୟଙ୍କ ଶୁଭେଚ୍ଛା। 8ଟି ଦଳ ସହମତିରେ ହେଲେ ପ୍ରଧାନମନ୍ତ୍ରୀ। କଟକଣାରେ ରାଜ୍ୟ ପାଳୁଛି ପହିଲି ରଜ। ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ନୂଆ ପୋଷାକ ସାଙ୍ଗକୁ ହାତରେ ମେହେନ୍ଦି ଲଗାଇ ସଜେଇ ହେଉଛନ୍ତି ଝିଅ ବୋହୂ। ଚାରିଆଡ଼େ ପିଠାପଣାର ଆସର। ଲଘୁଚାପ ପ୍ରଭାବରେ ରାଜ୍ୟରେ ସକ୍ରିୟ ମୌସୁମୀ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା। ଆଜି 21 ଜିଲ୍ଲାରେ ପ୍ରବଳ ବର୍ଷିବ। ପାଣିପାଗ ବିଭାଗ ଜାରି କଲା ୟେଲୋ ଆଲର୍ଟ।